ବହୁତ କମ୍ ସମୟ ଭିତରେ +2ର ରେଜଲ୍ଟସ୍ ବାହାରିବାକୁ ଯାଉଛି। ତ ମୁଁ ଆପଣଙ୍କୁ କହିବି କେମିତି ଆପଣ ସବୁଠୁ ଫାଷ୍ଟ ଆପଣ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଚାଲନ୍ତୁ।
ତ ଆପଣ ମୋବାଇଲରେ ଗୁଗଲ୍ କ୍ରୋମ୍ ଖୋଲି ଦିଅନ୍ତୁ। ଗୁଗଲ୍ କ୍ରୋମ୍ ଖୋଲିକି ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟସ୍। ଓଡ଼ିଶା ରେଜଲ୍ଟସ୍ ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି, ସେଇଠି କ୍ଲିକ୍ କଲା ପରେ ବର୍ତ୍ତମାନ ଅଫିସିଆଲ୍ ପେଜ୍ ଖୋଲିକି ଆସିଲା। ଅପକମିଂ ରେଜଲ୍ଟସ୍ +2ର ଆସୁଛି। ତ ବର୍ତ୍ତମାନ ଟିକେ ସ୍କ୍ରୋଲ୍ କଲା ପରେ ତଳକୁ ଦେଖାଉଛି ରେଜଲ୍ଟସ୍ ଆନାଉନ୍ସଡ୍ ଯେଉଁ ଦେଖାଉଛି, ଆଉ ଗୋଟେ ଦେଖାଉଛି ରେଜଲ୍ଟସ୍ ଟୁ ବି ଆନାଉନ୍ସଡ୍। ଯେତେବେଳେ 12:30, 12:30ରେ ଯେତେବେଳେ ରେଜଲ୍ଟ ଆମର ରିଲିଜ୍ ହେବ ଆଜି, ତ ଏଇଠି ଆପଣ ଦେଖିପାରିବେ ଆପଣଙ୍କ ରେଜଲ୍ଟସ୍ ଆନାଉନ୍ସରେ +2ର ରେଜଲ୍ଟସ୍। ଏଇଠି ରୋଲ୍ ନମ୍ବର ପୁଟ୍ କରିବା ପାଇଁ ସ୍ପେସ୍ ଥିବ। ଆପଣଙ୍କ ରୋଲ୍ ନମ୍ବର ପୁଟ୍ କରିବେ। ରୋଲ୍ ନମ୍ବର ଯାହା ବି ଡିଟେଲ୍ସ ମାଗିବ ପୁଟ୍ କରିବେ। କରିସାରିଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମାରିସାରିଲା ପରେ ଆପଣଙ୍କର ଯେଉଁ ମାର୍କସିଟ୍, ଯେଉଁ ରେଜଲ୍ଟ ଅଛି, ସେଇଟା ଆପଣଙ୍କୁ ଦେଖାଯିବ ଆଉ ଆପଣ ସେଇଠୁ ଡାଉନଲୋଡ଼୍ ବି କରିପାରିବେ। ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏ ଭିଡ଼ିଓଟାକୁ ବହୁତ ସେୟାର କରନ୍ତୁ, ତାକି ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ହେଲ୍ପ ହେବ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦରକାର ଏଇ ୱେବସାଇଟ୍ର, ମୋ ଚ୍ୟାନେଲକୁ ଫଲୋ କରିକି କମେଣ୍ଟରେ ଲେଖନ୍ତୁ ରେଜଲ୍ଟସ୍। ମୁଁ ଆପଣଙ୍କୁ ଏ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଆପଣଙ୍କ ମେସେଜରେ ପଠାଇଦେବି।